ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳର ଆରମ୍ଭରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ପ୍ରଥମ ଠାକୁର ପୂଜାରୁ ଆରମ୍ଭ ହିଁ କରୁଛି। ତ ଆଜି ସକାଳେ ପୂଜା କରିକି ବହୁତ ବଢ଼ିଆ ସେ ଫୁଲ ସଜେଇକି ମୁଁ ଠାକୁର ପୂଜା କରିଦେଲି। ତ ସେଥିପାଇଁ ଆପଣମାନଙ୍କୁ ଦେଖନ୍ତୁ ଦେଖାଉଛି, କାରଣ ମୁଁ ସବୁଦିନ ଠାକୁର ପୂଜା କରିଲେ ମୋତେ ବହୁତ ଭଲ ଲାଗେ। ଆଉ ଭଲସେ ପୂଜା କରିଲେ ହିଁ ମୁଁ ସବୁବେଳେ ହିଁ ମୋ ଚ୍ୟାନେଲରେ ହିଁ ଭିଡ଼ିଓ ହିଁ ଯେମିତି ହେଲେ ମୋ ଚ୍ୟାନେଲରେ ଏଇ ଭିଡ଼ିଓ ହିଁ ମୁଁ ସେୟାର କରେ, କାହିଁକିନା ମୋତେ ବହୁତ ଭଲ ଲାଗେ। ମୋର ସବୁ ଭିଡ଼ିଓରେ ମୋର ଫାଷ୍ଟ ହିଁ ମୁଁ ମୋ ଠାକୁର ଘରୁ ହିଁ ଆରମ୍ଭ କରେ। ମାନେ ମୁଁ ଠାକୁରଙ୍କୁ ପୂଜା କରି ସକାଳେ ଜଲ୍ଦି ଜଲ୍ଦି ପୂଜା କରି ମୁଁ ଅଫିସକୁ ପଳେଇଯାଏ। ତ ଯେଉଁଦିନ ବହୁତ ବେଶୀ ସାରା ଫୁଲ ଆଣିକି ପୂଜା କରିଥାଏ ଆଉ ଭଲସେ ସଜାଡ଼ିଥାଏ, ମୋତେ ବହୁତ ଭଲ ଲାଗେ କି ମୋ ଚ୍ୟାନେଲରେ ସେଇଟା ମୁଁ ଯେମିତି ହେଲେ ପକାଇବା ପାଇଁ ମୋତେ ଫାଷ୍ଟ ଏଇ ଜିନିଷଟା ହିଁ ମୋତେ ଭଲ ଲାଗେ। ଦେଖନ୍ତୁ, ମୁଁ ଠାକୁରକୁ ପୁରା ତିନିଟା ଥାକ ବହୁତ ବଢ଼ିଆ ସେ ସଜେଇ ଦେଇଛି। ତାପରେ ମୁଁ ଠାକୁର ଚଉରା ଯେଉଁ ତାକୁ ବହୁତ ଭଲସେ ଫୁଲ ଦେଇ ପୂଜା କରିଦେଇଛି। ତ ସକାଳେ ତ ସେଥିପାଇଁ ମୁଁ ଦୀପ ହିଁ ଲଗେଇନେଇ। ମୁଁ ବେଶୀ ମାନେ ଭଲ ଭଲ ଦିନମାନଙ୍କରେ ସକାଳେ ହିଁ ଦୀପ ଲଗେଇଥାଏ। ଆଉ ମୁଁ ଘରେ ରଖିଥିବା ଗଛରେ ଦେଖ, ଲାଫିଙ୍ଗ ବୁଦ୍ଧ କେମିତି ଗଛ ଉପରେ ବସିକି ଗଛଟା କେତେ ସୁନ୍ଦର ସେ ହେଇଛି। ମୋତେ ଏଇଟା ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚାହେଁ ଆପଣମାନଙ୍କୁ ସେୟାର କରିବା ପାଇଁ। ତ ଅଫିସ୍ ପହଞ୍ଚିଲେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦିନର ବ୍ଲଗ୍ ଗୋଟେ ସ୍ପେଶାଲ ଅଛି କି ଯେଉଁ ଆମର ଯେଉଁ ପବନ କଲ୍ୟାଣ ତେଲୁଗୁରେ ଯେଉଁ ଷ୍ଟାର, ସେ ତାଙ୍କର ଗୋଟେ ମୁଭିର ରିଲିଜ୍ ଏଇଠି ପ୍ରମୋସନ୍ ହେଉଛି। ତ ସେ ଆସିଛନ୍ତି ବୋଲି ପୁରା ଫୁଲ୍ ପୋଲିସ ପ୍ରୋଟେକ୍ସନ୍। ଦେଖ, ପୁରା ମାନେ ମିଡ଼ିଆ ଭାଇମାନେ ବି ସମସ୍ତଙ୍କଠୁ ବାଇଟ୍ ନେଉଛନ୍ତି। ଆମ ଅଫିସରୁ ମୁଁ ବାହାରିକି ଆସିଲା ସାଇବର ଟାୱାର ପାଖରେ, ବଟ୍ ସେ ଏଥିପାଇଁ ପୋଲିସ ପ୍ରୋଟେକ୍ସନ୍ ଏତେ, କାହିଁକି ନା ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ଡେପୁଟି ମାନେ CM। ତ ସେଥିପାଇଁକା ଏତେ ସାରା ମାନେ ତାଙ୍କ ପାଇଁ ଏତେ ପୋଲିସ ପ୍ରୋଟେକ୍ସନ୍ ନାହିଁ। ତ ଷ୍ଟାର ପାଇଁ ଯେତିକି ହେବା କଥା ସେତିକି ଅଧିକ ତାଙ୍କ ପାଇଁ ପୋଲିସ ପ୍ରୋଟେକ୍ସନ୍। ରିଜନ୍ ହେଉଛି ସେ ଡେପୁଟି CM ଅଛନ୍ତି ଆନ୍ଧ୍ରପ୍ରଦେଶର, ସେଥିପାଇଁ ପୁରା ଫୁଲ୍ ପୋଲିସ ପ୍ରୋଟେକ୍ସନ୍। ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ପୋଲିସ ମାନେ ବହୁତ, ଆଉ ସମସ୍ତେ ବାଇଟ୍ ଦେଉଛନ୍ତି। ତ ଦେଖନ୍ତୁ, ମିଡ଼ିଆ ଭାଇମାନେ ଅଛନ୍ତି। ମୁଁ ମୋର ତ ଅଲରେଡ଼ି ଇଏ ନାହିଁ, ମାନେ ଟ୍ରାଇପଡ଼ ଆଣିନି, ତ ସେଥିପାଇଁକା ମୁଁ ଯେତିକିରେ ଦେଖାଉଛି ସେତିକି। ସମସ୍ତେ ଏଇଠି ବାଇଟ୍ ନେଉଛନ୍ତି ଆମର ଭାଇମାନେ। କେତେ ସାରା ପୋଲିସ, ରୋଡ଼ ପୁରା ଜାମ୍। ଆଉ ମୋର 222 ଆସିଲା, ଏଇଟା ସମ୍ଭବ ହେଲେ ମୁଁ ଚଢ଼ିପାରିବି, ନହେଲେ ନାହିଁ। ତ 2 ଦିନ ତଳେ ବର୍ଷା ଜୋର ହେଇଥିଲା। ବର୍ଷା ପରେ ମୁଁ ଆଉ କାମରେ ବ୍ୟସ୍ତ ନୁହେଁ। ସଣ୍ଡେ ତ କାଲି ଗୋଟେ ଦିନ ବ୍ଲଗ୍ କରିନି, କାହିଁକିନା ବ୍ୟସ୍ତରେ ରହିଲି, ତ ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ଆଜି ମଣ୍ଡେରେ ହିଁ ବ୍ଲଗ୍ କରୁଛି। ତ ଆଜି ମଣ୍ଡେର ସ୍ପେଶାଲ ବ୍ଲଗ୍ ହେଉଛି ସେ। ଆକ୍ଚୁଆଲି ମୁଁ ସେଇପଟେ ଆସିଲି, ହେଲେ ମୁଁ ଦେଖେଇବି ବୋଲି ଦେଖେଇ ପାରୁନି, କାହିଁକିନା ଏତେ ପୋଲିସ ଆଉ ଏତେ ସାରା ଲୋକ ମୁଁ ଫେସ୍ କରିବା ମୋ ପକ୍ଷେ ସମ୍ଭବ ହେଇପାରିଲା, ସେଥିପାଇଁକା ମୁଁ ଦେଖେଇ ପାରିଲା ନାହିଁ। ବଟ୍ ପୋଷ୍ଟର ଲଗା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି ସେଇଟା, ମାନେ ତାଙ୍କର ମୁଭି ପାଇଁ। ଦେଖନ୍ତୁ, ସମସ୍ତେ ବାଇଟ୍ ନେଉଛନ୍ତି ଏଇଠି। ମାନେ କ୍ୟାମେରା ମାନେ ମିଡ଼ିଆ ବି ଅଛି ୱିଥ୍ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ସେମାନେ ବି ଦେଇ ଦେଉଛନ୍ତି ବାଇଟ୍, ମାନେ ସେମାନେ ବି ବ୍ଲଗ୍ ବନାଉଛନ୍ତି। ମୁଁ ବି ସେଥିପାଇଁ ବି ବ୍ଲଗ୍ ବନେଇଦେଲି ଟିକେ। ବର୍ଷା ଆସିବାର ଅଛି, ବଟ୍ 222ଟା ଏବେ ଗଲା, ଜଷ୍ଟ ଆସିଥିଲା, ମୁଁ ଦେଖାଉଥିଲି ନା, ଏବେ ଜଷ୍ଟ 222 ଗଲା। ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ ଚଢ଼ି ପାରିଲି ନାହିଁ। ତ ତେଲେଙ୍ଗାନାରେ ଗୋଟେ ଜିନିଷ ସ୍ପେଶାଲ କି ସେମାନେ ମାନେ ମୁଭିଟା ବହୁତ ବଢ଼ିଆ ସେ ପ୍ରମୋସନ୍ କରନ୍ତି। ତ ଯେହେତୁ ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି, ସେ ଡେପୁଟି CM with ଯେଉଁ ମାନେ ସିନେଷ୍ଟାର, ତ ସେଥିପାଇଁକା ତ ତାର ମାନେ ତାଙ୍କର ବହୁତ ମାନେ ପବ୍ଲିକ ବହୁତ ସପୋର୍ଟ, ତ ସେଥିପାଇଁକା ପୁରା ଟ୍ରାଫିକ୍ ଫୁଲ୍। ପୋଲିସ ଦେଖନ୍ତୁ, ଆର୍ମି ପୋଲିସ ବି, ଆର୍ମି ପୋଲିସ ଆଉ ନର୍ମାଲ ପୋଲିସ ବି ଅଛନ୍ତି। ଦେଖ, ଲେଡ଼ିସ୍ ପଛପଟରେ ବି ଅଛନ୍ତି କେତେ ସାରା ପୋଲିସ। ଓ ବାବା, ସେ ତେଲୁଗୁରେ କହୁଛି, ମାମୁଲ ଏଣ୍ଟ୍ରି କାଧା ସ୍ପେଶାଲ।
କନଫ୍ୟୁଜନ୍, ତାକୁ ଏମିତି କ୍ୱେଶ୍ଚିନ୍ କରୁଛନ୍ତି ଯେ କି ସେ କନଫ୍ୟୁଜନ୍ ହେଇଯାଉଛି, ତାକୁ ସେ କ'ଣ କହିବ। ମିଡ଼ିଆ ମାନେ ଏମିତି ମିଡ଼ିଆ ଆଉ ବହୁତ ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ବି ସେମିତି ମାନେ ଦେଖୁଛନ୍ତି। ବଟ୍ ମୁଁ ଆସିଛି, ମୁଁ ଏଠି ୱେଟ୍ କରିବା ପରେ ହିଁ ଆସିବ, ମାନେ ଯେଉଁ ପବନ କଲ୍ୟାଣ ଆସିବ। ବଟ୍ ମୁଁ ତ ରହିପାରିବିନି। ଦେଖିବା, ଯେତେ ସମୟ ରହିଛି ଟିକେ ବ୍ଲଗ୍ କରିଦେବା ଆଉ କରିଦେଇଛି ଆଉ ଠିକ୍ ଅଛି। ମୋ ବସ୍ ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିଛି। ତ ଆଜି ଦିନର ସ୍ପେଶାଲ୍ ବ୍ଲଗ୍ ସେଇଟା ମାନେ ସେ ଇଏଟା ଦେଖିବି କହୁଛି, ଇଏଟା ମାନେ ମୁଭିର ନାଁଟା। ଭିଡ଼ିଓ ସୁଟ୍ हो गया।
ବର୍ତ୍ତମାନ ପାଇଁ ଏ ପୋଲିସ କେତେ ସାରା ଅଛନ୍ତି ଦେଖନ୍ତୁ, ତାଙ୍କ ପ୍ରୋଟେକ୍ସନ୍ ପାଇଁ ପୁରା ଫୁଲ୍ ରୋଡ଼ ଜାମ୍। ମୁଁ ଆପଣମାନଙ୍କୁ କହୁଥିଲି, ଆଗକୁ ବି ଦେଖାଉଛି, ଆପଣ ଦେଖନ୍ତୁ।
ବହୁତ।
ଏବେ ମୁଁ ବର୍ତ୍ତମାନ ପାଇଁକା ୱେଟ୍ କରି ବସ୍ ମିଳିଗଲା, ବସ୍ରେ ମୁଁ ପଳେଇ ଆସିଲି। ଏବେ ବର୍ତ୍ତମାନ ପଠାନଚେତ ଯିବା ପାଇଁକା ଟିକେଟ୍ କାଟି ଦେଉଛି। ବସ୍ରେ ସିଟ୍ ବି ମିଳିଯାଇଛି। ଆଜି ଦିନଟା ବହୁତ ବଢ଼ିଆ ବସ୍ ପାଇଁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାଇଁକା ମୁଁ ଅଫିସରୁ ଆସିକି ଘରେ ପହଞ୍ଚିକି ରୋଷେଇବାସ ସାରି, ଖାଇବା ପିଇବା ବି ସାରି ଦେଇକି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ବ୍ଲଗ୍ଟା ଏଣ୍ଡ କରିଦେବା। ତ ରୋଷେଇବାସ ସାରିଯାଇଛି। ସାଧା ହେଇଥିଲା ମୋ ରୋଷେଇ, ଡାଲି ଆଉ ଭଜା ହେଇଥିଲା, ଆଉ ପାତ୍ରାବୁଙ୍କର ଡାଲି, ଭଜା ଆଉ ଆମଲେଟ୍ ହେଇଥିଲା। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିଲି ବସ୍ ଷ୍ଟପ୍ରେ ଆସିଲା ବେଳେ। ତ ସେଇଟା ମାନେ ପବନ କଲ୍ୟାଣ ଯେ ଆମର ଏପି, ମୁଁ କହୁଥିଲି ଅଲରେଡ଼ି, ମୁଁ କହିଛି, ସେ ଡେପୁଟି ସିଏମ୍ ଅଛନ୍ତି ଏପି ଆନ୍ଧ୍ରପ୍ରଦେଶର। ତ ତାଙ୍କର ଗୋଟେ ମୁଭି ରିଲିଜ୍ ହେଉଛି ଜୁଲାଇ 24ରେ। ତ ସେଥିପାଇଁକା କେତେ ସାରା ମାନେ ପ୍ରି ମାନେ ଏଇ ଯେଉଁ କ'ଣ ସେଇଟା ପ୍ରମୋସନ୍ ପାଇଁକା ଯେଉଁ ରହିଥାଏ ନା, ସେଥିପାଇଁ ପବନ କଲ୍ୟାଣ ଷ୍ଟେଟ୍କୁ ଆସିଲେ। ମାନେ ମୁଭିରେ ଦେଖିଛି, ମୁଁ ରିଅଲରେ ଦେଖିନି। ବଟ୍ ସବୁଦିନ ମୁଁ ବସ୍ ପାଇଁ ବହୁତ ସମୟ ଅପେକ୍ଷା କରେ। ଏମିତି ଯୋଗ ଯେ ମାନେ ଆଜି ବସ୍ ମୋତେ ଜଲ୍ଦି ମିଳିଗଲା, ତ ମୁଁ ପଳେଇ ଆସିଲି। ନହେଲେ କିନ୍ତୁ ରହିଥିଲେ, ମାନେ ବସ୍ ଯଦି ଲେଟ୍ରେ ଆସିଥାନ୍ତା, ମୁଁ ନିହାତି ଦେଖିବାକୁ ପାଇଥାନ୍ତି। ଯାହା ବି ହେଲେ ସେ ଗୋଟେ ବଢ଼ିଆ ଷ୍ଟାରଟେ, ତା ସହିତ ଗୋଟେ ସିଏମ୍ଟେ, ମାନେ ଗୋଟେ ଷ୍ଟେଟ୍ର ଗୋଟେ ସିଏମ୍, ଡେପୁଟି ସିଏମ୍, ମାନେ ତ ସେଥିପାଇଁକା ତାଙ୍କୁ ଦେଖିବାଟା ବି ଭଲ ଜିନିଷ। ବଟ୍ ମୋର ବସ୍ ମିଳିଗଲା, ମୁଁ ପଳେଇ ଆସିଲି। ତ ଯାହା ହଉ କି ମାନେ କେତେ ସାରା ପବ୍ଲିକ୍ ଥିଲେ ସେଠି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ମାନେ ଅଲରେଡ଼ି କହିସାରିଛି, ସେ ଭିଡ଼ିଓ ବି ଅଲରେଡ଼ି ମୁଁ ଆଗରୁ ହିଁ ଆପଣ ଦେଖିଲେ। ତ ଏବେ ଭାବିଲି ଆଜି ଦିନର ବ୍ଲଗ୍ଟା ଏଇଠି ମାନେ ଏଣ୍ଡ କରିବା ପାଇଁ ହେଲେ ଟିକେ ଫ୍ରେଣ୍ଡମାନଙ୍କୁ କହିଦେବା। ତ ଏବେ ମୁଁ ମାନେ ବୋନାଲ ଚାଲିଛି ନା, ତ ଚାରିଆଡ଼େ ଖାଲି ମ୍ୟୁଜିକ୍, ମ୍ୟୁଜିକ୍, ମ୍ୟୁଜିକ୍। ତ ବସ୍ ବି ଜଲ୍ଦି ମିଳିବାର କାରଣ ହେଲା କାଲି ବୋନାଲ ଥିଲା, ସଣ୍ଡେ ଆସିଯାଇଥିଲା, ତ ସେଥିପାଇଁ ଅଧା ମାନେ ଅଫିସରେ କି ସବୁ ଯେଉଁମାନେ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ଅଧା ଜଣଙ୍କର ମଣ୍ଡେ ଛୁଟି ପଡ଼ିଛି, ସେଥିପାଇଁକା ବସ୍ରେ କମ୍ ମାନେ ଭିଡ଼, ତ ସେଥିପାଇଁ ଜଲ୍ଦି ମୋର ବସ୍ ମିଳିଗଲା। ଯାହା ବି ହଉ, ଆଜି ଦିନର ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ନିହାତି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।